ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ମୁଣ୍ଡପତର, ଝରିଆଲ, ଡେଡଙ୍ଗା, ଅଲଣ୍ଡା ଧାନମଣ୍ଡିରୁ କୁଇଣ୍ଟାଲ ପିଛା 4 କେଜିରୁ 6 କେଜି ଧାନ କଟନୀ ଛଟନୀ। ମୁଣ୍ଡପଦର, ଝରିଆଲ, ଡେଡଙ୍ଗା, ଅଲଣ୍ଡା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡରୁ ଚାଷୀମାନଙ୍କଠାରୁ ଧାନ କ୍ରୟ କରୁଛନ୍ତି। ଏହି ଚାରିଗୋଟି ଧାନ ମଣ୍ଡିରେ କୁଇଣ୍ଟାଲ ପିଛା 4 କେଜିରୁ 6 କେଜି ଲେଖାଏଁ କଟନୀ ଛଟନୀ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କଟନୀ ଛଟନୀ ହେବା ଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ସମବାୟ ସମ୍ପାଦକମାନେ ମିଲର ସହିତ ସଲାସୁତୁରା କରି ଖୁଲମଖୁଲା 4 କେଜିରୁ 6 କେଜି କୁଇଣ୍ଟାଲ ପିଛା ଧାନ କାଟୁଥିବା ବେଳେ ଯୋଗାଣ ବିଭାଗ କିମ୍ବା ଧାନ ମଣ୍ଡିକୁ ତଦାରଖ କରୁଥିବା ଅଧିକାରୀମାନେ କ'ଣ କରୁଛନ୍ତି ବୋଲି ଚାଷୀମାନେ ପ୍ରଶ୍ନ ଉଠାଇଛନ୍ତି। ବିଜେଡି ସରକାର ଥିବାବେଳେ ଯେଉଁ ଅବସ୍ଥା ଥିଲା, ସେହି ଅବସ୍ଥା ବିଜେପି ସରକାରରେ ହେଲା ପରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ବୋଲି ଚାଷୀମାନେ କୁହାକୁହି ହେଉଛନ୍ତି। ମୁଣ୍ଡପତର, ଝରିଆଲ, ଡେଡଙ୍ଗାର ସମବାୟ ସମ୍ପାଦକ ହେଉଛନ୍ତି ସୁଶୀଲ ସାହୁ ଓ ଅଲଣ୍ଡାର ସମବାୟ ସମ୍ପାଦକ ହେଉଛନ୍ତି ଲମ୍ବୁଧର ବଛା ଏବଂ ଧାନମଣ୍ଡିମାନଙ୍କୁ ଅଧିକାରୀମାନଙ୍କ ଆଖି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ?
ଆଜ୍ଞା, ମୋର ନାଁ ଗୋବର୍ଦ୍ଧନ ତାଣ୍ଡି।
କେନ୍ ଗାଁର ଅଛନ୍?
ନଙ୍ଗଳାଝୁରି।
ଆପଣ ଆଜି ଦଉଛନ୍ ମଣ୍ଡିରେ?
ହଁ ଆଜ୍ଞା, ଦଉଛେ।
ଟୋକନ ଥିଲା କି ଆପଣଙ୍କର?
ହଁ।
କେତେ ଧାନ ଦଉଛନ୍?
24 କୁଇଣ୍ଟାଲ 44 କେଜି।
ହଁ, ଯେ ଓଜନ କରୁଛନ୍, କେତେ କାଟୁଛନ୍ ପର କୁଇଣ୍ଟାଲ?
4 କେଜି।
4 କେଜି କୁଇଣ୍ଟାଲ?
ହଁ।
4 କେଜିରେ ଦଉଛନ୍ ତ ଏ କାଟବାର୍ ଲାଗି କିଏ କହିଲା ଆପଣକେ? ମିଲର କହିଲା ନା ପ୍ୟାକ୍ସ କର୍ମଚାରୀ ମାନେ କହିଲେ?
ସେ ମିଲର ଚେକ୍ କରି ଆଇଲା ଆଜ୍ଞା, ଆରୁ 4 କେଜି ଲେଖା କାଟିଛି।
4 କେଜି କାଟିକରି ନେମି।
ହଁ।
ଆପଣଙ୍କୁ କେତେଟା ଇଏ ପ୍ୟାକ୍ସରେ ତାମାନେ ଦିଆଯାଇଛି ଆପଣଙ୍କୁ?
ତିନିଟା ପ୍ୟାକ୍ସ ସାର୍।
ତିନିଟା ପ୍ୟାକ୍ସ ଦିଆଯାଇଛି।
କେନ୍ କେନ୍ଟା ଆଜ୍ଞା?
ଦେଢ଼ଗାଁ ଆଉ ମୁଣ୍ଡପଦର, ଝରିଆଲ ଇନଚାର୍ଜରେ।
ଯେ ଆମେ ବୁଲିଲୁ ଆଜ୍ଞା, ସବୁ ପ୍ୟାକ୍ସରେ 4 କିଲୋରୁ ଉପରେ କଟିଂ ହେଉଛି, ଚାଷୀମାନେ ସବୁ ହେନ୍ତା ବୟାନ ଦେଇଛନ୍। ସେ ଉପରେ ଆପଣ କାଣା କହିବେ?
ନା, ସେଟା ତ ମାନେ ଚାଷୀ ଏଫଏକ୍ୟୁ ଧାନ ଦେଇ ନାଇଁ ପାରବାର୍ ସାର୍।
ନାଇଁ, ସରକାର ତାମାନେ ବିଜେପି ସରକାର କହିଲା ଜିରୋ କଟିଂରେ ଯିବା ବୋଲି। ଏଫଏକ୍ୟୁ ମାନର ଧାନ କେନ୍ଟା ଯେ ଆପଣ ଚାଷୀକେ ଦେଖେଇଛନ୍ କି?
ହଁ, ଚେଷ୍ଟା କରାହଉଛି, ଯେନ୍ ମାନେ ଚାହୁଁଛନ୍ ଦେଖା ହଉଛି ଆଜ୍ଞା।
ବୋଲେ ଆପଣଙ୍କର ପ୍ୟାକ୍ସରେ କାଣା କାଣା ସୁବିଧା ଅଛି? ଉଡ଼ାବାର୍ ଲାଗି ମେସିନ୍ ଅଛି?
ନାଇଁ।
ନା କାଣା ଅଛି?
ନାଇଁ।
ବୋଲେ ଚାଷୀ କେମିତି ଦେବା ତାମାନେ ଏଫଏକ୍ୟୁ ଧାନ? ମଣ୍ଡିରେ ତ କିଛି ସୁବିଧା ନାହିଁ, ବୋଲେ ଚାଷୀ କେମିତି ଦେବା ଏଫଏକ୍ୟୁ ଧାନ?
ସରକାର ଉପରେ ନିର୍ଭର କରୁଛି ସାର୍। ସରକାର ଯଦି ଆମକୁ ଯନ୍ତ୍ରପାତି ଦେବା ବୋଲେ ନିଶ୍ଚିତ ରୂପରେ ଆମେ ତାର ୟୁଟିଲାଇଜ କରିପାରମୁ।
ନା ଆମେ ନା, ବର୍ତ୍ତମାନ ସରକାର କହିছে ଆଉ ସମସ୍ତେ ତାମାନେ କହିଛନ୍ ଯେ ଜିରୋ କଟିଂରେ ଯିବା ବୋଲି, କିନ୍ତୁ ମଣ୍ଡିରେ ଦେଖିଲା ବେଲେ ଗୋଟେ ଭିନ୍ନ ପ୍ରକାର ତାମାନେ ଚାଲିଛି। ଆପଣଙ୍କର ମଣ୍ଡି ସବୁ ଆମେ ବୁଲିଲୁ, ସବୁଥି 4 କିଲୋ ପ୍ଲସ୍ କଟିଂ ଚାଲିଛି।
ଶୁଣନ୍ତୁ ସାର୍, ସେଟା ଚାଷୀମାନଙ୍କର ମାନେ କମ୍ପ୍ରମାଇଜ ଉପରେ ଗୋଟେ ଚାଲିଛି, ଯେନ୍ଟାକି ଚାଷୀ ଏଫଏକ୍ୟୁ ମାନର ଧାନ ନାଇଁ ଦେଇପାରବା। ସରକାର ଚାହିଁଛନ୍ ଏଫଏକ୍ୟୁ ମାନର ଧାନ ଦେଇକିରି ବିନା କଟିଂ ଛଟିଂରେ ଯିବା ବୋଲୁଛନ୍, ଆଉ ଚାଷୀ ନିଜେ ମାନେ ଏଇଟା କମ୍ପ୍ରମାଇଜରେ ଆସୁଛନ୍। ଆଉ ସେମାନକେ ନନ୍ ଏଫଏକ୍ୟୁ ବୋଲିକି ଯେତେବେଳେ ଫେରାଯିବା, ନିଶ୍ଚିତ ରୂପରେ ସେମାନେ ହଇରାଣ ହରକତ ହଉଛନ୍, ଖର୍ଚ୍ଚାନ୍ତରେ ପଡ଼ୁଛନ୍। ତେଣୁକରି ଚାଷୀ ଯାହା କହୁଛନ୍ ତଦ ଅନୁସାରେ ଚାଲିଛି ଆଉ।
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।